ବାଚାଳ ଟ୍ରମ୍ପ ସାବାଡ କରିବାକୁ ଷଡ଼ଯନ୍ତ୍ର। ଟାରିଫ ଟେନସନ ଭିତରେ ଟ୍ରମ୍ପକୁ ସାବାଡ କରିବାକୁ ବଡ଼ ଷଡ଼ଯନ୍ତ୍ର। ଭାରତକୁ ସମର୍ଥନ ଦେଲାଣି ଚୀନ। କେବଳ ଚୀନ ନୁହେଁ, ଏମିତି ଅନେକ ଦେଶ ରଚିଲେଣି ମାଷ୍ଟର ପ୍ଲାନ୍। ଆଉ ସାବାଡ ହେବେ ବାଚାଳ ହେଉଥିବା ଟ୍ରମ୍ପ। ଶୁଳ୍କ ନେଇ ଆମେରିକା ଏବଂ ଚୀନର ତିକ୍ତତା ବହୁତ ପୁରୁଣା। ଆମେରିକା କହୁଛି ଯେ ଚୀନ ତାର ସରକାରୀ କମ୍ପାନୀଗୁଡ଼ିକୁ ବହୁତ ସବସିଡି ଦିଏ, ଯାହା ଯୋଗୁଁ ଅନ୍ୟ ଦେଶରେ କମ୍ପାନୀଗୁଡ଼ିକ ସେମାନଙ୍କର ସହିତ ପ୍ରତିଯୋଗିତା କରିପାରୁନାହାନ୍ତି। ଏଥିସହିତ ଚୀନର ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବିଦେଶୀ କମ୍ପାନୀଗୁଡ଼ିକୁ ଅଧିକ ସୁଯୋଗ ଦେବା ଉଚିତ ଏବଂ ପେଟେଣ୍ଟ ଇତ୍ୟାଦି ମଧ୍ୟ ପରିବର୍ତ୍ତନ କରିବା ଉଚିତ, ଯାହା ପାଇଁ ଚୀନ ପ୍ରସ୍ତୁତ ନୁହେଁ। ଏନେଇ ଗତ ମେ ମାସରେ ଆମେରିକା ଚୀନ ଉପରେ 145% ଶୁଳ୍କ ଲାଗୁ କରିଥିଲା। ଏହାପରେ ପ୍ରତିଶୋଧ ସ୍ୱରୂପ 125% ଶୁଳ୍କ ଲାଗୁ କରିଥିଲା ଚୀନ। କିନ୍ତୁ ଏହି ନିକଟ ସଂଶୋଧିତ ଶୁଳ୍କ ଘୋଷଣାରେ ଚୀନ ପ୍ରତି ଟିକେ ନରମିଛନ୍ତି ଟ୍ରମ୍ପ। ଆଉ ବର୍ତ୍ତମାନ ଆମେରିକା ଚୀନ ଉପରେ 30% ଶୁଳ୍କ ଲାଗୁ କରିଛି, ଆଉ ଚୀନ ବି ଆମେରିକା ଉପରେ 10% ଶୁଳ୍କ ଲାଗୁ କରିଛି। ଏହା ସତ୍ତ୍ୱେ ବି ଏବେ ଆମେରିକା ପ୍ରତି ଚୀନର ସ୍ୱର କଠୋର ରହିଛି। ଏମିତିକି ଭାରତରେ ଚୀନର ରାଷ୍ଟ୍ରଦୂତ ଜୁ ପେଇହୋଙ୍ଗ ଶୁଳ୍କ ପ୍ରସଙ୍ଗରେ ଭାରତ ଏବଂ ବ୍ରାଜିଲକୁ ସମର୍ଥନ କରୁଥିବା ବେଳେ ଆମେରିକାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଗୋଟିଏ ଦମ୍ପତିକୁ 1 ଇଞ୍ଚ ଦିଅ, ଆଉ ସେ 1 ମାଇଲ ନେଇଯିବେ ବୋଲି କହି ଆମେରିକାକୁ କଟାକ୍ଷ କରିଛନ୍ତି ଚୀନର ରାଷ୍ଟ୍ରଦୂତ। ଭାରତ ଉପରେ କାହିଁକି ରାଗିଛନ୍ତି ଟ୍ରମ୍ପ? ବନ୍ଧୁ, ସବୁରି ମୂଳରେ କ୍ଷମତା ଓ ପତିଆରା। ଅଧିକ ଅର୍ଥ ଉତ୍ପାଦନର ଲାଳସା ଭିତରେ କାମ କରୁନି ଟ୍ରମ୍ପଙ୍କ ମୁଣ୍ଡ। ଭାରତ ଉପରେ ରାଗିବାର କାରଣ ମଧ୍ୟ ସ୍ପଷ୍ଟ ହୋଇଛି। ଜାଣିଛନ୍ତି କି କାହିଁକି 50% ଟାରିଫ ଲଗାଇଛି ଆମେରିକା? ଆମେରିକା ରୁଷ ସମ୍ପର୍କ ସମସ୍ତଙ୍କୁ ଅବଗତ ଥିବ। ସେମାନଙ୍କର ସମ୍ପର୍କ ବାବଦରେ ଆପଣ ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ୟୁକ୍ରେନ ସହ ଯୁଦ୍ଧ କରିବା ଯୋଗୁଁ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ କଟକଣା ଲଗାଇଛନ୍ତି। ଆଉ ଏଇଥିପାଇଁ 2022ରୁ ରୁଷ ଠାରୁ ଭାରତ ଶସ୍ତାରେ ତେଲ କିଣୁଛି। ଯିଏ ଯେଉଁଠୁ ଶସ୍ତାରେ ପାଇବ କିଣିବ। ରୁଷ ବ୍ୟାରେଲ ପିଛା $60 ଚାର୍ଜ କରି ରିହାତିରେ ତେଲ ଯୋଗାଣ କରୁଛି। ଏଥିପାଇଁ ଭାରତ ମଧ୍ୟ ଫାଇଦା ପାଉଛି। ଏମିତିକି ଶକ୍ତି ବିଲ୍ ମଧ୍ୟ ଆମର ସଂରକ୍ଷିତ ହୋଇପାରୁଛି। ଏହି ଡିଲ୍ ପାଇଁ ଭାରତର ପ୍ରମୁଖ ଯୋଗାଣକାରୀ ଦେଶ ପାଲଟି ଯାଇଛି ରୁଷ। 2020ରେ ରୁଷ ଠାରୁ ଭାରତ 1.7% ଅଶୋଧିତ ତୈଳ ଆମଦାନୀ କରିଥିଲା, କିନ୍ତୁ 2025ରେ ଏହା 35.1% ହୋଇଯାଇଛି। 2025 ଆର୍ଥିକ ବର୍ଷରେ ଭାରତ ମୋଟ 245 ମିଲିୟନ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆମଦାନୀ କରିଥିବା ବେଳେ ଏହା ମଧ୍ୟରେ 88 MMT କେବଳ ରୁଷରୁ ଆସିଛି। ରୁଷ ସହ ଭାରତର ପ୍ରତିରକ୍ଷା, ଏନର୍ଜି ସମ୍ପର୍କ ମଧ୍ୟ ଭଲ। ଏ କଥାକୁ ନିଜେ ଟ୍ରମ୍ପ କହୁଛନ୍ତି। ଟ୍ରମ୍ପ ଏକଥା କହୁଛନ୍ତି, ସେମାନେ ସବୁବେଳେ ରୁଷଠାରୁ ବଡ଼ ବଡ଼ ବିପୁଳ ପରିମାଣର ସାମରିକ ଜିନିଷ ଆଣୁଛନ୍ତି, ଅର୍ଥାତ୍ ଭାରତ ଆଣୁଛି। ଚାଇନା ଭଳି ଭାରତ ମଧ୍ୟ ରୁଷଠାରୁ ଅଧିକ ତେଲ କିଣୁଛି। ୟୁକ୍ରେନରେ ରୁଷ ହତ୍ୟା ବନ୍ଦ କରୁ ବୋଲି ପୁରା ଦେଶ ଚାହୁଁଥିବା ବେଳେ ଏପରି ବ୍ୟବସାୟ ଆଦୌ ଠିକ୍ ନୁହଁ, ଏକଥା ଟ୍ରମ୍ପ କହୁଛନ୍ତି। ତେଣୁ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏହାକୁ ମଧ୍ୟ ସେ ନିଜେ ସ୍ୱୀକାର କରୁଛନ୍ତି। କେବଳ ଭାରତ ନୁହେଁ, ବ୍ରାଜିଲ, ସୁଇଜରଲ୍ୟାଣ୍ଡ, କାନାଡା ସମେତ ଚୀନ ଆଉ ରଷିଆ ଉପରେ ମଧ୍ୟ ଅହେତୁକ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ସେପଟେ ଏହିସବୁ ଦେଶ ଟ୍ରମ୍ପଙ୍କ ବାଚଳାମିକୁ ନେଇ କ୍ଷୁବ୍ଧ। ଖୁବ୍ ଶୀଘ୍ର ଡୋନାଲ୍ଡ ଟ୍ରମ୍ପଙ୍କୁ ପାନେ ଦେବା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ଏକାଠି ହେଇଛନ୍ତି ବ୍ରିକ୍ସ ରାଷ୍ଟ୍ର। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଭାରତ, ବ୍ରାଜିଲ, ରୁଷ ଆଉ ଚୀନ ସମେତ ଅନେକ ଦେଶ କୂଟନୈତିକ ମଜବୁତ କରି ଟ୍ରମ୍ପକୁ ଏକପାଖିଆ ନୀତିକୁ ଚ୍ୟାଲେଞ୍ଜ କରିଛନ୍ତି, ଯାହା ବ୍ରିକ୍ସର ଏକ ଅଂଶ। ଏହା ବିଶ୍ୱସ୍ତରରେ ଭାରତର ବଢ଼ୁଥିବା ଶକ୍ତି ଆଉ ଏହାର ସ୍ୱାଧୀନ ବୈଦେଶିକ ନୀତିର ସ୍ପଷ୍ଟ ସୂଚନା। ଏଥିସହିତ ବ୍ରିକ୍ସ ସମର୍ଥକ ବ୍ୟବହାରକାରୀମାନେ ପରାମର୍ଶ ଦେଇଛନ୍ତି, ଅର୍ଥାତ୍ ଏବେ ଏସୀୟ ଅର୍ଥନୀତିଗୁଡ଼ିକ ଆମେରିକାର ଟାରିଫ ନୀତିକୁ ମୁକାବିଲା କରିବା ପାଇଁ ଏକାଠି ହେବା ନିହାତି ଦରକାର। ଅନେକ ଆଫ୍ରିକୀୟ ସଂଘକୁ ବ୍ରିକ୍ସର ସଦସ୍ୟ କରିବାକୁ ମଧ୍ୟ ଦାବି କରାଯାଇଛି, ଯାହା ଏବେ ଏହି ଡୋନାଲ୍ଡ ଟ୍ରମ୍ପକୁ ଭାରି ପଡ଼ିପାରେ। ରହୁଛି, ନମସ୍କାର।